ଦେଖନ୍ତୁ, ରାଜଭବନ ସମ୍ମୁଖରେ ଇଏ ହେଉଛି ଯୁବ କଂଗ୍ରେସର ପ୍ରତିବାଦ। ଆପଣ ଦେଖୁଥିବେ ଯେ ରାଜ୍ୟପାଳଙ୍କ ପୁଅ 3 ମାସ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଥିଲେ, ତା ପ୍ରତିବାଦରେ ଇଏ ଆନ୍ଦୋଳନ ପ୍ରତିବାଦ। ଏବଂ ଆପଣ ଦେଖୁଥିବେ ହାତରେ ଟମାଟୋ ଧରି ମଧ୍ୟ ପ୍ରତିବାଦ କରିଥିଲେ ଯୁବ କଂଗ୍ରେସର କର୍ମୀମାନେ। ଆଜ୍ଞା, ଆପଣମାନେ ଆଜି ଏତେ ସଂଖ୍ୟାରେ ଏବଂ ପୋଲିସ କଡ଼ନ ସତ୍ତ୍ୱେ ଆପଣମାନେ ହାତରେ ଟମାଟର ଧରି ପ୍ରତିବାଦ କରିବା, ପୋଲିସ ଆଡ଼କୁ ଏଇ ବିଲାତି ବାଇଗଣ ମାଡ଼ କରିବା, ଇଏ କେତେ ଦୂର ସମୀଚୀନ?
ଆମ ଓଡ଼ିଶା ଶାନ୍ତିପ୍ରିୟ ମାଟି। 3 ମାସ ହେଲାଣି ଗଭର୍ଣ୍ଣରଙ୍କ ପୁଅ ତାର 6 ଜଣ ଝାଡ଼ଖଣ୍ଡୀ ସାଙ୍ଗମାନେ ଗୋଟେ ଓଡ଼ିଆ ଏଏସ୍ଓକୁ ମାଡ଼ ମାରିଲେ। କମ୍ପ୍ଲେନ୍ର ସତ୍ୟତା ସାମ୍ନାକୁ ଆସିଲା। ବିଜୟ ସରକାର ଇନକ୍ୱାରି ରିପୋର୍ଟ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦେଲା ଜିଲ୍ଲାପାଳଙ୍କୁ। ଇନକ୍ୱାରି ରିପୋର୍ଟ ସାମ୍ନାକୁ ଆସିପାରିଲା ନାହିଁ କି ରାଜ୍ୟପାଳଙ୍କ ପୁଅକୁ ତା ସାଙ୍ଗମାନେ ଗିରଫ କରାଗଲା ନାହିଁ। ଆଜି ଯିଏ ନ୍ୟାୟଦାତା, ଯିଏ ଆଇନକୁ ସୁରକ୍ଷା ଦେବା କଥା, ସେ ରାଜ୍ୟପାଳ ଆଜି ଆଇନକୁ ଭାଙ୍ଗୁଛନ୍ତି। ଯିଏ ନ୍ୟାୟ ଦେବା କଥା ସେ ଅନ୍ୟାୟ କରି ଚାଲିଛି। ଆଜି ଗଭର୍ଣ୍ଣର ନିଜ ପଦମର୍ଯ୍ୟାଦା ହରାଇଛନ୍ତି। ଓଡ଼ିଶା ଲୋକ ଗଭର୍ଣ୍ଣରଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ଯେହେତୁ ଯେ ପଦର ଅପବ୍ୟବହାର କରିଛନ୍ତି, ତୁରନ୍ତ ଗଭର୍ଣ୍ଣର ନିଜର ଦାୟିତ୍ୱ ହଟନ୍ତୁ ଏଠୁ ଏବଂ ରାଜ୍ୟପାଳଙ୍କ ପୁଅ ତା ଝାଡ଼ଖଣ୍ଡୀ ସାଙ୍ଗକୁ ତୁରନ୍ତ ଗିରଫ କରି ଜେଲ୍ ପଠାଯାଉ। କାରଣ ଆଜି ବିଜେପି ସରକାର ସମୟରେ ଓଡ଼ିଆ ଲୋକ ଓଡ଼ିଶାରେ ସୁରକ୍ଷିତ ନାହାନ୍ତି। ଦିନ ଆଲୁଅକୁ ବିଜେପି ସରକାର ଓଡ଼ିଶାକୁ ଅନ୍ଧାର କରି ରଖିଦେଇଛି। ଆଜି ଓଡ଼ିଆମାନେ ନ୍ୟାୟ ପାଇଁ ଅସହାୟ ପଡ଼ିଛନ୍ତି, ଯେଉଁଥିପାଇଁ ଆଗରୁ ଆମେ ପ୍ରତିବାଦ କରିଥିଲୁ, ଆଜି ଟମାଟୋ ମାରି ପ୍ରତିବାଦ କରିଛୁ। ଯଦି ଗଭର୍ଣ୍ଣର ପୁଅକୁ ରାଜ୍ୟପାଳ ଇନଷ୍ଟ୍ରକ୍ସନ ଦେଇ ଗିରଫ କରିଥାନ୍ତେ, ବିଜେପି ସରକାର ଗିରଫ କରିଥାନ୍ତା, ଆମେ ଫୁଲ ଦେଇ ସ୍ୱାଗତ କରିଥାନ୍ତୁ। କିନ୍ତୁ ଆଜି ଓଡ଼ିଆ ଅସ୍ମିତାର ମଜାକ ବନେଇକି ବିଜେପି ରଖିଛି।
ଅଟକା ପାଇଁ ଚାହିଁବି, ଆପଣ ଦେଖୁଥିବେ ମହିଳାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ତା ସହିତ ଯେଉଁମାନେ ଅଛନ୍ତି। ଆଜ୍ଞା, ସମସ୍ତଙ୍କର ଗୋଟେ ଦାବି ଆପଣଙ୍କର ଥିଲା ଯେ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଉ, ଇଏ ହେଉଛି ଆପଣଙ୍କର ପ୍ରମୁଖ ଦାବି ନା ଆଉ କିଛି ଦାବି ଆ ସହିତ ଆପଣ ରଖିଛନ୍ତି?
ଦେଖନ୍ତୁ, ପ୍ରଥମ ଦାବି ହେଉଛି ଓଡ଼ିଆ ଅସ୍ମିତା। ଏମାନେ ଓଡ଼ିଆ ଅସ୍ମିତାକୁ ବିକି ଝାଡ଼ଖଣ୍ଡୀ ଅସ୍ମିତା ଚଲେଇଲେଣି। ପ୍ରଥମେ ଓଡ଼ିଆ ଅସ୍ମିତାର କଥା କହି ଆସିଲେ, ଏବେ ଝାଡ଼ଖଣ୍ଡୀ ଅସ୍ମିତା। ଆପଣ ଦେଖୁନାହାନ୍ତି, ଆହୁଜା ଆମ ଓଡ଼ିଆ, ସେ ଯେଉଁ ଖୁରାନିଆ ଆମ ଓଡ଼ିଆ, କେବଳ ପାଣ୍ଡିଆନଟା ଥିଲା ତାଙ୍କର ବାହାର ଲୋକ, ଆଉ ବାକି ସବୁ ଆମର ଓଡ଼ିଆ। ତ ଏମାନେ ତ ନିଜକୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା କହିସାରିଲେଣି। ସେ ସାରଥୀ ଆଉ ଏ ମୁଖ୍ୟମନ୍ତ୍ରୀ ଭିତରେ ଡିଫରେନ୍ସ କିଛି ନାହିଁ। ସେ ବି ଆତ୍ମଘୋଷିତ, ଇଏ ବି ଆତ୍ମଘୋଷିତ।
ଆପଣ ଶୁଣୁଥିଲେ, ଇଏ ହେଉଛି ରାଜ୍ୟପାଳଙ୍କ ପ୍ରତି ଯେଉଁ ପ୍ରତିବାଦ। ଇଏ ହେଉଛି ରାଜଭବନ ସମ୍ମୁଖର ଚିତ୍ର। ପୋଲିସ ଏଠାରେ এই ପ୍ରତିବାଦକାରୀମାନଙ୍କୁ ଅଟକାଇଛି ଏବଂ କିଛି ଅଟକ ମଧ୍ୟ ରଖିଛି ଏବଂ ତା ସହିତ ଯେଉଁ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନର ମୁଖ୍ୟ ଯେଉଁ ଦାବି କଥା କୁହାଯାଉଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏତେ ସଂଖ୍ୟାରେ ଆସିଛନ୍ତି, ଅର୍ଥାତ୍ କିଏ ହାତରେ ଟମାଟୋ ଧରିକି ପ୍ରତିବାଦ କରୁଛି। ଏବଂ ଯେଉଁ କଥା କୁହାଯାଉଥିଲା, ଯଦି ରାଜ୍ୟପାଳଙ୍କ ପୁଅକୁ ହୁଏତ ଗିରଫ କରାଯାଇଥାନ୍ତା, ତାହେଲେ ହାତରେ ଏ ଟମାଟୋ ଧରିବାକୁ ପଡ଼ିନଥାନ୍ତା। ତେଣୁ ତା ପ୍ରତିବାଦରେ ଆଜି ଏଭଳି ଯେଉଁ ଆନ୍ଦୋଳନ ଚାଲିଛି, ଏଠି ପୋଲିସ ମଧ୍ୟ ସଶସ୍ତ୍ର ଭାବରେ ଅଟକାଇଥିଲା ଯୁବ କଂଗ୍ରେସର କର୍ମୀମାନଙ୍କୁ ଏବଂ ଅଟକ ରଖିବା ସହିତ କିଛି ଜଣଙ୍କୁ ମଧ୍ୟ ଗିରଫ କରିଛି ବା ଉଠାଇ ନେଇଛି। ଏବଂ ଏଇ ଯେଉଁ ପ୍ରତିବାଦ କରାଯାଉଛି ଯେ 3 ମାସ ପରେ କାହିଁକି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଆପଣ ଶୁଣୁଥିବେ ଯେ କୁହାଯାଉଥିଲା ଯେ ଓଡ଼ିଆ ଅସ୍ମିତାର କଥା କୁହାଯାଇଥିଲା ଏବଂ ସେଇ ଓଡ଼ିଆ ଅସ୍ମିତା ପ୍ରତିବାଦରେ ଇଏ ଯୁବ କଂଗ୍ରେସର ପ୍ରତିବାଦ। ଏବଂ ସଙ୍ଗୀତା ଚିତ୍ର ମଧ୍ୟ ଆପଣ ଦେଖୁଥିବେ ରାଜଭବନ ସମ୍ମୁଖରେ, ଯେଉଁଠିକି ପୋଲିସ ମଧ୍ୟ ସେମାନଙ୍କୁ କିଛି ଅଟକ ରଖିଛି, କିଛିକୁ ମଧ୍ୟ ଆମେ ଦେଖୁଛୁ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଅଟକ ରଖି ବର୍ତ୍ତମାନ ଗିରଫ ମଧ୍ୟ କରିଛି। କାରଣ ବାରମ୍ବାର ପୋଲିସର ଏଇ ଯେଉଁ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ତାଙ୍କ ଛକ ବଜାରରେ ତାଙ୍କୁ ଅଟକ ଯେଉଁ ବ୍ୟାରିକେଡ୍ କରିଥିଲା, ତାକୁ ମଧ୍ୟ ସେମାନେ ଚେଷ୍ଟା କରୁଥିଲେ ଭାଙ୍ଗି ଯେଭଳି ଭାବରେ ଭିତରକୁ ପ୍ରବେଶ କରିବା ପାଇଁ। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବା ପରେ ଏ ପୋଲିସ ଯେତେ ସଂଖ୍ୟାରେ ଅଛି, ବର୍ତ୍ତମାନ ଯୁବ ଏବଂ ଛାତ୍ର କଂଗ୍ରେସର ଯେଉଁ କର୍ମୀମାନଙ୍କୁ ଏ ଗାଡ଼ିରେ ଆପଣ ଦେଖୁଥିବେ ଯେ ବସେ ତାଙ୍କୁ ବର୍ତ୍ତମାନ ଉଠାଇ ନେଉଛି। ଏ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜ୍ଞା, ଆପଣମାନଙ୍କୁ ବର୍ତ୍ତମାନ ପୋଲିସ ଅଟକ କରିଛି, ଉଠାଇ ନେଇଛି, ଇଏ ବର୍ତ୍ତମାନ ପୋଲିସ କୋଉଠି ନେଉଛି?
ନିଜର ପଦର ବ୍ୟବହାର କରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ଲଗେଇ ଆମକୁ ଗିରଫ କରିଛନ୍ତି, ଯୁବ କଂଗ୍ରେସକୁ ଏ ପୋଲିସ ଦ୍ୱାରା ଅଟକେଇ ପାରିବେ ନାହିଁ।
ରାଜ୍ୟପାଳ ନିଜର ପଦମର୍ଯ୍ୟାଦା ହରାଇଛନ୍ତି। ଏ ରାଜ୍ୟ କିଏ ଗଭର୍ଣ୍ଣର ଉପରେ ବିଶ୍ୱାସ କରୁନାହାନ୍ତି।
ରାଜରାସ୍ତାରେ ତାଙ୍କୁ ବିରୋଧର ସମ୍ମୁଖୀନ ହେବେ।
ତୁରନ୍ତ ଯୁବ କଂଗ୍ରେସ ଦାବି କରୁଛି ତାଙ୍କର ରାଜ୍ୟପାଳଙ୍କର ପୁଅ, ତାର ସାଙ୍ଗ ଏବଂ ଗଭର୍ଣ୍ଣର।
ଆଜି ନୁହେଁ, ଆଗାମୀ ଦିନ ତାଙ୍କୁ ରୋଡରେ ଚଲାଇ ଦିଆଯିବ ନାହିଁ। ଯୁବ କଂଗ୍ରେସ ପ୍ରତିଶ୍ରୁତି କରୁଛି।
ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଯେଉଁମାନଙ୍କୁ ଅଟକ ରଖିଛି, ବର୍ତ୍ତମାନ ଗାଡ଼ିରେ ଯୋଗେ ସିଧାସଳଖ ଭାବରେ ରାଜଭବନ ସମ୍ମୁଖରୁ ଉଠାଇ ନେଇଛି।
ଭାବିନଥିଲୁ ଯେ ମୋହନ ମାଝୀ ନିଜେ ନିଜକୁ କୌଣସି ସୁରକ୍ଷା ଦେଇପାରିବେନି, ଆସିକି ଲୋକଲୋଚନରେ କହିବେ ଯେ ମୋତେ କିଣିବା ପାଇଁ ପ୍ରୟାସ କରାଯାଉଥିଲା, ଯେ ମୋତେ ଖଣି ଦିଆଯାଉଥିଲା।
3 ମାସ ଏତେ ଅଧୈର୍ଯ୍ୟ କାହିଁକି ବୋଲି କୁହାଯାଉଛି?
ଏସବୁ ଜିନିଷ ଆମେ ଦେଖି କେବେ ସହିପାରୁନୁ। ଆମର କହିବା କଥା ଯେ ମୋହନ ମାଝୀ ଯିଏ ନିଜେ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡର, ନିଜ ଦାୟିତ୍ୱ, ନିଜେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ସିଏ ଆଜି ଆମେ କେଉଁଠି ନା କେଉଁଠି ସାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ମଧ୍ୟ ଅନୁଭବ କରିପାରୁଛନ୍ତି ଯେ ମୋହନ ମାଝୀ ନିଜେ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ।
ଆପଣ କିନ୍ତୁ ପ୍ରତିବାଦ କରିବେ, କିନ୍ତୁ ହାତରେ କିଏ ଅଣ୍ଡା, କିଏ ବିଲାତି ବାଇଗଣ ଆକୁ ଧରି ଫିଙ୍ଗିବା, ଇଏ ତ ପ୍ରକୃତରେ ଗୋଟେ ପ୍ରତିବାଦର ଇଏ କ'ଣ ତରିକା?
ନା, ଶୁଣନ୍ତୁ, ଅଣ୍ଡା ଆଉ ବିଲାତି ବାଇଗଣ ମାରିବା ଦ୍ୱାରା କାହାର କ୍ଷତାଘାତ ଘଟେନି କି କେହି ଆ ଦେହରେ 307 ଲାଗିପାରିବ ନାହିଁ, କାରଣ କାହାରି କ୍ଷତ ଘଟିବାର ନାହିଁ। ଆମେ ଆସିଥିଲୁ ଗଭର୍ଣ୍ଣରକୁ ଦେଖା କରିବା ପାଇଁ। ଆମେ ଗଭର୍ଣ୍ଣରକୁ ଅଳ୍ପ କିଛି ସମୟ ମାତ୍ର କଥା ହେଇକି ପଚାରିଥାନ୍ତୁ ଯେ ଆପଣଙ୍କର ପୁଅ ନିଜକୁ ଗଭର୍ଣ୍ଣର ପୁଅ ବୋଲି ଭାବି ଯେ ଯାହା ଇଚ୍ଛା କରିପାରିବ, ଗୋଟେ ଓଡ଼ିଆ କର୍ମଚାରୀଙ୍କ ଉପରେ ଆକ୍ରମଣ କରିବ, ତାକୁ ନିର୍ଯାତନା ଦେବ, ତାକୁ ଛେପ ପକାଇ ଚପଲ ଚାଟିବା ପାଇଁ କହିବ, ଇଏ ଗଣତନ୍ତ୍ରର କେଉଁ ପରିଶିଷ୍ଟରେ ଅଛି? ଏ ଜିନିଷ ପଚାରିବା ପାଇଁ ଆମେ ଗଭର୍ଣ୍ଣରକୁ ଆସିଥିଲୁ।
କିନ୍ତୁ ଆପଣଙ୍କୁ ଛଡ଼ାଗଲା ନାହିଁ।
କିନ୍ତୁ ଗଭର୍ଣ୍ଣରଙ୍କ କଥା, ଗଭର୍ଣ୍ଣର ଆମେ କେଉଁଠି ନା କେଉଁଠି ଅନୁଭବ ହେଉଛି ଏଠି ଗଭର୍ଣ୍ଣରଙ୍କ ପାଖରେ ଯେଉଁ ଯେହେତୁ ଯେ ଝାଡ଼ଖଣ୍ଡର ବିଜେପି କାର୍ଯ୍ୟାଳୟ ଚାଲୁଛି, ଏଠି ବିଜେପି ସରକାର ଅଛି, ଏ ଦୁଇ ଜଣଙ୍କର ନେଗୋସିଏସନ୍ ଯୋଗୁଁ ଏଠି ଯିଏ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ ମୋହନ ମାଝୀ, ସିଏ ଓଡ଼ିଶା ପୋଲିସକୁ, କମିଶନ ପୋଲିସକୁ ଦାୟିତ୍ୱ ଦେଇଛନ୍ତି ଯେ ତମେ ଯୁବ ଛାତ୍ରକୁ ଅଟକ ରଖିବ।
ବର୍ତ୍ତମାନ ପାଇଁ ଯେତିକି, ଯେହେତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣ ଦେଖୁଥିଲେ ଯେ ଜାତୀୟ କଂଗ୍ରେସ ବା ଯେଉଁମାନେ ଯୁବ କଂଗ୍ରେସର କର୍ମୀମାନେ ଏଠାରେ ପ୍ରତିବାଦ କରୁଥିଲେ, ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ହାତରେ ସେମାନେ ବିଲାତି ବାଇଗଣ ଧରି ବା ଟମାଟୋ ଧରି ଯେଉଁ ପ୍ରତିବାଦ କଲେ, ଇଏ ବୋଧହୁଏ ଏକ ଅଭିନବ ଘଟଣା, କାରଣ ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବା ଇଏ ଥିଲା ଯୁବ କଂଗ୍ରେସର ମୁଖ୍ୟ ଦାବି।